ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, 24 ଘଣ୍ଟାରେ ଦେଶରେ 9000ରୁ ଅଧିକ କରୋନା ସଂକ୍ରମିତ ଏବଂ 17 ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 9923 ଜଣ ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତକୁ ମିଶାଇ ଏପର୍ଯ୍ୟନ୍ତ ଦେଶରେ ମୋଟ 4,33,19,396 କରୋନା ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 2354 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରେ 2786 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2, ଇଟାଲୀ ଓ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଇଟାଲୀରେ ପହଞ୍ଚିଥିବା ବେଳେ ସେଠାରେ ଭାରତୀୟ ରାଷ୍ଟ୍ରଦୂତ ନୀନା ମାଲହୋତ୍ରା ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। 10 ଦିନିଆ ବିଦେଶ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସଙ୍କୁ ସାକ୍ଷାତ କରିବା ସହିତ ସେଠାରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାର ଖାଦ୍ୟ ନିରାପତ୍ତାର ସଫଳ କାର୍ଯ୍ୟକାରିତା ଓ ଏଥିରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ସହଭାଗିତା ନେଇ ଆଲୋଚନା କରାଯିବ। ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଏବେ ବି ବହୁତ ଶସ୍ତାରେ ମିଳୁଛି ଲୁହା ରଡ଼୍ ଓ ସିମେଣ୍ଟ। ଘର ତିଆରି ପୂର୍ବରୁ ଚେକ୍ କରନ୍ତୁ ରେଟ୍। ଯଦି ଆପଣ ଘର ତିଆରି କରିବାକୁ ଯୋଜନା କରୁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ରେକର୍ଡ ସ୍ତରରୁ ତଳକୁ ଖସିବା ପରେ ପୁଣି ଥରେ ଲୁହା ରଡ଼୍ ସମେତ ଘର ନିର୍ମାଣ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ଲୁହା ଓ ରଡ଼୍ ଦାମ ମାର୍ଚ୍ଚ ଏପ୍ରିଲ ରେକର୍ଡ ସ୍ତରରୁ ତଳେ ରହିଛି। ଅନ୍ୟପଟେ ଏବେ ଘର ନିର୍ମାଣରେ ଯେଉଁ ଡିଜାଇନ୍ ବ୍ୟବହୃତ ହେଉଛି, ସେଥିରେ ଲୁହା ରଡ଼୍, ସିମେଣ୍ଟ, ବାଲି ଏବଂ ଇଟା ଅଧିକ ମାତ୍ରାରେ ବ୍ୟବହୃତ ହେଉଛି। ଆଜିକାଲି ଘର ନିର୍ମାଣରେ ଫ୍ରେମ୍ ଷ୍ଟ୍ରକ୍ଚର ବ୍ୟବହୃତ। ତେବେ 2-3 ମାସ ପୂର୍ବ ତୁଳନାରେ ଲୁହା ରଡ଼୍ ଦାମ ଏବେ ବି ଅଧା ଅଛି। ମାର୍ଚ୍ଚ କିଛି ସ୍ଥାନରେ ଲୁହା ରଡ଼୍ ଦାମ ଟନ୍ ପିଛା 85,000 ଟଙ୍କା ହୋଇଥିଲା। ଏବେ ଏହା ସହର ହିସାବରେ ଟନ୍ ପିଛା 46,300 ଟଙ୍କାରୁ ନେଇ 57,000 ଦାମରେ ମିଳୁଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। ଇକ୍ୱିଟି ବଜାରରେ ଏବେ ପତନ ମୁହାଁ, ଚିନ୍ତା ମଧ୍ୟରେ ନିବେଶକ। ଏଭଳି ସ୍ଥିତିରେ ନିବେଶକଙ୍କ ପାଇଁ ସୁନାର ନିବେଶ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଲମ୍ବା ସମୟ ପରେ ସରକାର ଗୋଲ୍ଡ ବଣ୍ଡ ଜାରି କରିବେ। ଏହା ଆର୍ଥିକ ବର୍ଷ 2022-23 ପାଇଁ ସୋଭରିନ୍ ଗୋଲ୍ଡ ବଣ୍ଡ ସ୍କିମ୍ର ପ୍ରଥମ ସିରିଜ୍ ହେବ। ଲୋକେ ଶସ୍ତାରେ ସୁନା କିଣିବାର ମୌକା ପାଇବେ। ଜୁନ୍ 20ରୁ 24 ପର୍ଯ୍ୟନ୍ତ ଏହି ବଣ୍ଡ କିଣାଯାଇପାରିବ। ଏଥିରେ ଗୋଲ୍ଡ ବଣ୍ଡର ଇସ୍ୟୁ ପ୍ରାଇସ୍ ଗ୍ରାମ ପିଛା 5091 ଟଙ୍କା ସ୍ଥିର କରାଯାଇଛି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ବେକାରୀ ନିୟନ୍ତ୍ରଣରେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ। ବର୍ତ୍ତମାନ ଦେଶବ୍ୟାପୀ ନିଯୁକ୍ତି ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ବେକାରୀ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଆହ୍ୱାନ ପାଲଟିଛି। ଦେଶରେ ବେକାରୀ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ଜନ ଅସନ୍ତୋଷକୁ ଏକ ତୀବ୍ରରେ କରିଛି। ଏହି ସ୍ଥିତିରେ ଓଡ଼ିଶା ସରକାର ବେକାରୀ ନିୟନ୍ତ୍ରଣରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ କର୍ମନିଯୁକ୍ତି ପ୍ରଦାନକୁ ସର୍ବାଧିକ ପ୍ରାଧାନ୍ୟ ଦେଇଥିବା ବେଳେ ଏବେ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳିତ ହୋଇଛି। ଗତ ମେ ମାସରେ ଓଡ଼ିଶାର ବେକାରୀ ହାର ଦେଶବ୍ୟାପୀ ଶ୍ରେଷ୍ଠ ଚାରି ରାଜ୍ୟ ମଧ୍ୟରେ ଥିବାବେଳେ କର୍ମନିଯୁକ୍ତି ପ୍ରଦାନରେ ଯେ ଓଡ଼ିଶା ମଡେଲ ସର୍ବଶ୍ରେଷ୍ଠ, ତାହା ପ୍ରମାଣିତ ହୋଇଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଟିସି ପାଇଁ ଆବେଦନ କଲେ ପାଞ୍ଚ ମୁସଲମାନ ଛାତ୍ରୀ। କର୍ଣ୍ଣାଟକ ହାମପାଟଣାରେ ୟୁନିଭର୍ସିଟି କଲେଜରେ ପାଞ୍ଚ ଜଣ ମୁସଲମାନ ଛାତ୍ରୀ ସୋମବାର ଟ୍ରାନ୍ସଫର ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି। ଅନ୍ୟ କଲେଜରେ ନାମ ଲେଖିବା ଲାଗି ଛାତ୍ରୀମାନେ ଟିସି ଆବେଦନ କରିଥିବା ଜଣାପଡ଼ିଛି। ଯେଉଁ କଲେଜରେ ହିଜାବ ପରିଧାନ ପାଇଁ ଅନୁମତି ଦିଆଯାଉଥିବ, ସେହି କଲେଜରେ ଛାତ୍ରୀମାନେ ନାମ ଲେଖାଇବା ପାଇଁ ଟିସି ଆବେଦନ କରିଥିବା ନେଇ କଲେଜ ପ୍ରିନ୍ସିପାଲ ଅନୁସୂୟା ରାଓ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, 1 ଜୁଲାଇରୁ ଯଦି ଲାଗୁ ହୁଏ ନୂଆ ଲେବର କୋଡ଼୍, ତେବେ ଜାଣନ୍ତୁ କିପରି ବଦଳିଯିବ ଆପଣଙ୍କ ଦରମା, ପିଏଫ୍ ଓ କାମର ସମୟ। ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜୁଲାଇ 1ରୁ ଚାକିରି ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ମୋଦି ସରକାର ନୂଆ ଲେବର କୋଡ଼୍ ପ୍ରସ୍ତୁତ କରିଛନ୍ତି, ଯାହା ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇପାରେ। ଏହି ଲେବର କୋଡ଼୍ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ। ନୂଆ ଲେବର କୋଡ଼୍ ପରେ କର୍ମଚାରୀ ଦରମା, ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ପେନ୍ସନ୍, ଗ୍ରାଚୁଇଟି, ଶ୍ରମ କଲ୍ୟାଣ, ସ୍ୱାସ୍ଥ୍ୟ ଏବଂ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ନୂଆ ଲେବର ଆଇନ କାର୍ଯ୍ୟକାରୀ ହେବା ପରେ କାର୍ଯ୍ୟ ସମୟ, ସାପ୍ତାହିକ ଛୁଟି, ଛୁଟି ଇତ୍ୟାଦି ନିୟମରେ ପରିବର୍ତ୍ତନ ଆସିଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଅଗ୍ନିପଥ ଯୋଜନା। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ତିନି ସେନା ମୁଖ୍ୟ। ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ କରିବେ ଅବଗତ। ସେନାର ନିଯୁକ୍ତି ପାଇଁ ନୂଆ ଅଗ୍ନିପଥ ଯୋଜନାକୁ ନେଇ ବିକ୍ଷୋଭ ତେଜୁଥିବା ବେଳେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ତିନି ସେନା ମୁଖ୍ୟ।
ପ୍ରଧାନମନ୍ତ୍ରୀଙ୍କୁ ତିନି ସେନା ପ୍ରମୁଖ ଅଗ୍ନିପଥ ଯୋଜନାରେ ନିଯୁକ୍ତି ସମ୍ବନ୍ଧୀୟ ବିସ୍ତୃତ ସୂଚନା ଦେବେ। ମିଳିଥିବା ସୂଚନା ଅନୁସାରେ ତିନି ସେନାର ମୁଖ୍ୟମାନେ ଅଲଗା ଅଲଗା ଭାବେ ମୋଦିଙ୍କୁ ଭେଟିବେ। ନୌସେନା ମୁଖ୍ୟ ଆଡମିରାଲ ହରହରି କୁମାର ପ୍ରଥମେ ମୋଦିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଅଗ୍ନିପଥ ଯୋଜନାର ଘୋଷଣା ଜୁନ୍ 14ରେ କରାଯାଇଥିଲା। ଏପଟେ ଜୁଲାଇ ମାସରୁ ଆର୍ମିରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଖୁବ୍ ଶୀଘ୍ର କୋଣାର୍କ ରେଳ ଲାଇନ୍ ସର୍ଭେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଖୁବ୍ ଶୀଘ୍ର କୋଣାର୍କକୁ ରେଳଗାଡ଼ିରେ ଯିବେ ଯାତ୍ରୀ। କୋଣାର୍କକୁ ରେଳ ଲାଇନ୍ ପାଇଁ ଖୁବ୍ ଶୀଘ୍ର ସର୍ଭେ ହେବ ବୋଲି ମଙ୍ଗଳବାର କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ କିମ୍ବା ଅନ୍ୟ କୌଣସି ସ୍ଥାନରୁ ରେଳ ଲାଇନ୍ କୋଣାର୍କକୁ ଯିବ, ସେ ନେଇ ସର୍ଭେ ହେବ କାର୍ଯ୍ୟସୂଚୀ। ଏହା ସହିତ ଅଶ୍ୱିନୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ ସେପ୍ଟେମ୍ବରରୁ ଭାରତର 20ରୁ 25 ସହରରେ ଏହି ସେବା ଆରମ୍ଭ ହେଉଛି। ତେବେ ଏହି ସହରଗୁଡ଼ିକ ମଧ୍ୟରେ ଓଡ଼ିଶାର କୌଣସି ସହର ସ୍ଥାନ ପାଇନାହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଆନ୍ତର୍ଜାତୀୟ ଯୋଗ ଶିବିର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୈନନ୍ଦିନ ଜୀବନରେ ଯୋଗ ଶରୀରକୁ ସୁସ୍ଥ ରଖିବା ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 5 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପୁରା ଓଡ଼ିଶା ଛୁଇଁଛି ମୌସୁମୀ। ରାଜ୍ୟରେ ଅନେକ ସ୍ଥାନରେ ଆରମ୍ଭ ହୋଇଯାଇଛି ମୌସୁମୀ ଜନିତ ବର୍ଷା। ଆଗରୁ 6 ଜିଲ୍ଲା ସ୍ପର୍ଶ କରି ସୁପ୍ତ ହୋଇ ରହିଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାର ବାକି 24 ଜିଲ୍ଲାରେ ପ୍ରବେଶ କରିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହା ଘୋଷଣା କରିଛି। ଆସନ୍ତା 5 ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମଙ୍ଗଳବାର ଉତ୍ତର ଉପକୂଳ ଓଡ଼ିଶା ସମେତ ରାଜ୍ୟରେ ଅନ୍ୟ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବାକି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, କାରରେ ଗ୍ଲାସ୍ ବନ୍ଦ କରି ସିଗାରେଟ୍ ଟାଣିଲେ ଦେବାକୁ ପଡ଼ିବ ଜୋରିମାନା। ତୁରନ୍ତ ଜାଣନ୍ତୁ ନିୟମ। ଅନେକ କାରଣ ଯୋଗୁଁ ବ୍ୟକ୍ତି କାର୍ କିଣିଥାନ୍ତି, କିନ୍ତୁ କିଛି ମୁଖ୍ୟ କାରଣ ରହିଛି, ଯେପରିକି ଆରାମଦାୟକ ସ୍ଥିତିରେ ଯାତ୍ରା କରିବା। ଏହା ବ୍ୟତୀତ ବାଇକ୍ ଓ ସ୍କୁଟି ଅପେକ୍ଷା କାରରେ ଅଧିକ ପ୍ରାଇଭେସି ମିଳିଥାଏ। କିନ୍ତୁ କାରରେ ଯାତ୍ରା କରୁଥିବା ସମୟରେ ପ୍ରାଇଭେସି ମିଳିବା ଅର୍ଥ ଏହା ନୁହେଁ କି ଆପଣ ମନ ଇଚ୍ଛା ଯାହା କରିପାରିବେ। କାରଣ କାର୍ ସାର୍ବଜନିକ ସ୍ଥଳରେ ଥିବାରୁ ଆପଣଙ୍କ କାର୍ ଆଖପାଖରେ ଅନେକ ଲୋକ ରୁହନ୍ତି। ଏଥିପାଇଁ ଆପଣଙ୍କୁ ସାମାଜିକ ନିୟମ ଓ ଆଇନଗତ ନିୟମକୁ ପାଳନ କରିବାକୁ ପଡ଼ିବ। ଅନେକ ଲୋକ ଧୂମପାନ କରନ୍ତି ବା ସିଗାରେଟ୍ ଟାଣନ୍ତି। ଏପରି ପରିସ୍ଥିତିରେ ଏହି ଲୋକଙ୍କ ମନରେ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏଭଳି ପରିସ୍ଥିତିରେ ଦିଲ୍ଲୀରେ କାରରେ ଧୂମପାନ କରିବା ବେଆଇନ ଅଟେ। ଏହି ଏମ୍ଭି ଆକ୍ଟରେ ଧାରା ଡିଏମ୍ଭିରେ 46.1 177 ଅନୁଯାୟୀ ପ୍ରଥମ ଥର ଧୂମପାନ କରିବା ସମୟରେ ଧରାପଡ଼ିଲେ 100 ଟଙ୍କା ଓ ଦ୍ୱିତୀୟ ଥର ପାଇଁ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ଅବଶ୍ୟ ଏହି ନିୟମ କେବଳ ଦିଲ୍ଲୀ ଏନ୍ସିଆରରେ ସୀମିତ ରହିଛି, କିନ୍ତୁ ଏହି ନିୟମ ସର୍ବସାଧାରଣ ସ୍ଥାନରେ ଧୂମପାନ ବନ୍ଦ କରିବାକୁ ହୋଇଛି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11, ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। 2022 ପାଇଁ ସ୍ଲୋଗାନ ମାନବ ଜାତି ପାଇଁ ଯୋଗ। ବିଶ୍ୱ ସ୍ୱାସ୍ଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ ଓ ସୁସ୍ଥ ଶରୀର, ମନ, ସମାଜ ଓ ଆଧ୍ୟାତ୍ମିକ ଜୀବନ ପାଇଁ ଯୋଗ ହେଉଛି ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ତେବେ ଚଳିତ ବର୍ଷ ଯୋଗ ଦିବସ ଉପଲକ୍ଷେ ଥିମ୍ ରହିଛି ମାନବ ଜାତି ପାଇଁ ଯୋଗ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହା ମନକୁ ଶାନ୍ତ କରିଥାଏ। ଦୁନିଆକୁ ଆମର ଏହି ପ୍ରାଚୀନ କଳା ଓ ଏହାର ସୁଫଳ ସମ୍ପର୍କରେ ଅବଗତ କରାଇବା ପାଇଁ ଆମ ଦେଶରେ ନେତୃତ୍ୱରେ ପୁରା ବିଶ୍ୱ ପାଳନ କରୁଛି ଯୋଗ ଦିବସ। ଆଜି ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି। ହେଲେ ଭାସମାନ ଅବସ୍ଥାରେ ଯୋଗାସନ କରି ଏକ ନିଆରା ଅଭ୍ୟାସରେ ପ୍ରଦର୍ଶନ କରିଛନ୍ତି ଓଡ୍ରାଫ୍ ଯବାନ। ଭୁବନେଶ୍ୱରର ସପ୍ତମ ବାଟାଲିୟନରେ ଚାଲିଛି ଏଭଳି ନିଆରି ଯୋଗାସନ। ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, କିଏ ହେବେ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ? ଦେଶରେ ସର୍ବୋଚ୍ଚ ପଦବୀ ପାଇଁ କାହାକୁ କରିବେ ପ୍ରାର୍ଥୀ, ସେଥିଲାଗି ଲାଗି ପଡ଼ିଛନ୍ତି ବିରୋଧୀ ଦଳ। ଆଜି ଏନ୍ସିପି ନେତା ଶରଦ ପାୱାରଙ୍କ ଘରେ ବିରୋଧୀ ଦଳଙ୍କ ବୈଠକ ହୋଇଛି। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ଜୟରାମ ରମେଶ, ରାଜା ପ୍ରଫୁଲ୍ଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଟିଏମସି ଯଶୱନ୍ତ ସିହ୍ନାଙ୍କ ନାଁ ପ୍ରସ୍ତାବ ରଖିଛି। ସୂଚନା ଅନୁସାରେ 19 ବିରୋଧୀ ଦଳ ତାଙ୍କ ନାଁ ଉପରେ ସହମତି ପ୍ରକାଶ କରିଛନ୍ତି। ତେଣୁ ଆଜି ବିରୋଧୀ ଦଳ ପକ୍ଷରୁ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରାଯାଇପାରେ। ପୂର୍ବରୁ ଶରଦ ପାୱାର, ଫାରୁଖ ଅବଦୁଲ୍ଲା ଓ ଗୋପାଳ କୃଷ୍ଣ ଗାନ୍ଧୀ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ହେବା ପାଇଁ ମନା କରିସାରିଛନ୍ତି। ପ୍ରଥମେ ଶରଦ ପାୱାର ପ୍ରମୁଖ ଅବଦୁଲ୍ଲା ପ୍ରାର୍ଥୀ ହେବା ପାଇଁ ମନା କରିଥିଲେ। ପରେ ଗୋପାଳ କୃଷ୍ଣ ଗାନ୍ଧୀ।